ଆପଣମାନେ ଜାଣନ୍ତି କି ନୀତିଦିନିଆ ଖାଉଥିବା ଫଳ ଜିନିଷ ଗୁଡ଼ିକୁ ହିନ୍ଦୀରେ କ'ଣ କୁହାଯାଏ ବା କେମିତି ଉଚ୍ଚାରଣ କରାଯାଏ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। 50ରୁ ଅଧିକ ଫଳର ନାମ ହିନ୍ଦୀରେ ଜାଣିପାରିବେ। ସେଉ। ସେଉକୁ ହିନ୍ଦୀରେ ସେବ କହିବା, ସେବ। କଦଳୀ। କଦଳୀକୁ ହିନ୍ଦୀରେ କେଲା କହିବା, କେଲା। ଅଙ୍ଗୁର। ଅଙ୍ଗୁରକୁ ହିନ୍ଦୀରେ ଅଙ୍ଗୁର କହିବା, ଅଙ୍ଗୁର। ସପୁରୀ ପଣସ। ସପୁରୀ ପଣସକୁ ହିନ୍ଦୀରେ ଅନାନସ କହିବା, ଅନାନସ। ଆମ୍ବ। ଆମ୍ବକୁ ହିନ୍ଦୀରେ ଆମ୍ କହିବା, ଆମ୍। ପଣସ। ପଣସକୁ ହିନ୍ଦୀରେ କଟହଲ କହିବା, କଟହଲ। ଅମୃତଭଣ୍ଡା। ଅମୃତଭଣ୍ଡାକୁ ହିନ୍ଦୀରେ ପପିତା କହିବା, ପପିତା। କମଳା। କମଳାକୁ ହିନ୍ଦୀରେ ସନ୍ତରା କହିବା, ସନ୍ତରା। ଡାଳିମ୍ବ। ଡାଳିମ୍ବକୁ ହିନ୍ଦୀରେ ଅନାର କହିବା, ଅନାର। ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ହିନ୍ଦୀରେ ଷ୍ଟ୍ରବେରୀ କହିବା, ଷ୍ଟ୍ରବେରୀ। ନଡ଼ିଆ। ନଡ଼ିଆକୁ ହିନ୍ଦୀରେ ନାରିଅଲ କହିବା, ନାରିଅଲ। ତରଭୁଜ। ତରଭୁଜକୁ ହିନ୍ଦୀରେ ତରବୁଜ କହିବା, ତରବୁଜ। ସପେଟା। ସପେଟାକୁ ହିନ୍ଦୀରେ ଆମେ ଚିକୁ କହିବା, ଚିକୁ। ଡିମିରି ଫଳ। ଡିମିରି ଫଳକୁ ଆମେ ହିନ୍ଦୀରେ ଅଞ୍ଜିର କହିବା, ଅଞ୍ଜିର। ନାସପାତି। ନାସପାତିକୁ ହିନ୍ଦୀରେ ନାସପାତି କହିବା, ନାସପାତି। ଲିଚି। ଲିଚିକୁ ହିନ୍ଦୀରେ ଲିଚି କହିବା, ଲିଚି। ଆତ। ଆତକୁ ହିନ୍ଦୀରେ ସରିଫା କହିବା, ସରିଫା। ଜାମୁକୋଳି। ଜାମୁକୋଳିକୁ ହିନ୍ଦୀରେ ଜାମୁନ କହିବା, ଜାମୁନ। କରମଙ୍ଗା। କରମଙ୍ଗାକୁ ହିନ୍ଦୀରେ କମରଖ କହିବା, କମରଖ। ପିଜୁଳି। ପିଜୁଳିକୁ ହିନ୍ଦୀରେ ଅମୃତ କହିବା, ଅମୃତ। ଲେମ୍ବୁ। ଲେମ୍ବୁକୁ ହିନ୍ଦୀରେ ନିମ୍ବୁ କହିବା, ନିମ୍ବୁ। କଇଥ। କଇଥକୁ ହିନ୍ଦୀରେ କେଥା କୁହାଯାଏ, କେଥା। ଆପ୍ରିକଟ। ଆପ୍ରିକଟକୁ ହିନ୍ଦୀରେ ଖୁବାନି କୁହାଯାଏ, ଖୁବାନି। ବାଦାମ। ବାଦାମକୁ ହିନ୍ଦୀରେ ବାଦାମ କୁହାଯାଏ, ବାଦାମ। ଆଭୋକାଡୋ। ଆଭୋକାଡୋକୁ ହିନ୍ଦୀରେ ଆଭୋକାଡୋ ବା ମଖନ ଫଲ କୁହାଯାଏ, ମଖନ ଫଲ କୁହାଯାଏ। ଯଦି ଆପଣ ଗ୍ରୀନ୍ ଭେଜିଟେବଲ ଗୁଡ଼ିକୁ ହିନ୍ଦୀରେ କ'ଣ କୁହାଯାଏ ଜାଣିନାହାନ୍ତି, ତେବେ I ବଟନରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ। ଲଙ୍କା ଆମ୍ବ। ଲଙ୍କା ଆମ୍ବକୁ ହିନ୍ଦୀରେ କାଜୁ ଫଲ କୁହାଯାଏ, କାଜୁ ଫଲ। ଚେରି। ଚେରିକୁ ହିନ୍ଦୀରେ ଚେରି କୁହାଯାଏ, ଚେରି। ଡ୍ରାଗନ ଫଳ। ଡ୍ରାଗନ ଫଳକୁ ହିନ୍ଦୀରେ ଡ୍ରାଗନ ଫଲ ବା ପିତାୟା କୁହାଯାଏ, ପିତାୟା। ଖଜୁରୀ। ଖଜୁରୀକୁ ହିନ୍ଦୀରେ ଖଜୁର କୁହାଯାଏ, ଖଜୁର। ଅଁଳା। ଅଁଳାକୁ ହିନ୍ଦୀରେ ଆମ୍ଲା କୁହାଯାଏ, ଆମ୍ଲା। ଟଭା। ଟଭାକୁ ହିନ୍ଦୀରେ ଗାଗର ବା ଟଭା ନିମ୍ବୁ କୁହାଯାଏ, ଗାଗର ବା ଟଭା ନିମ୍ବୁ। ବାତାପି। ବାତାପିକୁ ହିନ୍ଦୀରେ ଚକୋତ୍ରା କୁହାଯାଏ, ଚକୋତ୍ରା। ପିସ୍ତା। ପିସ୍ତାକୁ ହିନ୍ଦୀରେ ପିସ୍ତା କୁହାଯାଏ, ପିସ୍ତା। କିସମିସ। କିସମିସକୁ ହିନ୍ଦୀରେ କିସମିସ କୁହାଯାଏ, କିସମିସ। ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ାକୁ ହିନ୍ଦୀରେ ପାଣି ସିଙ୍ଘାଡ଼ା କୁହାଯାଏ, ପାଣି ସିଙ୍ଘାଡ଼ା। ମୌସମୀ। ମୌସମୀକୁ ହିନ୍ଦୀରେ ମୌସମୀ କୁହାଯାଏ, ମୌସମୀ। କିୱି। କିୱି ହିନ୍ଦୀରେ କିୱି କୁହାଯାଏ, କିୱି। ଖରବୁଜ। ଖରବୁଜକୁ ହିନ୍ଦୀରେ ଖରବୁଜ କୁହାଯାଏ, ଖରବୁଜ। ପିଚ୍। ପିଚ୍କୁ ହିନ୍ଦୀରେ ଆଡ଼ କୁହାଯାଏ, ଆଡ଼। ପ୍ଲମ୍। ପ୍ଲମ୍କୁ ହିନ୍ଦୀରେ ଆଲୁ ବୁଖାରା କୁହାଯାଏ, ଆଲୁ ବୁଖାରା। ଯଦି ଏହିପରି ଅନେକ ହିନ୍ଦୀ ୱାର୍ଡସ୍ ବା ହିନ୍ଦୀ ଭୋକାବୁଲାରୀ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ଲିଟ୍ ପ୍ଲେୟାର ଲିଷ୍ଟର ଲିଙ୍କ ଅଛି, ଯାଇ ଦେଖିପାରିବେ।
କେନ୍ଦୁ। କେନ୍ଦୁକୁ ହିନ୍ଦୀରେ ତେନ୍ଦୁ କୁହାଯାଏ, ତେନ୍ଦୁ। ଆଖୁ। ଆଖୁକୁ ହିନ୍ଦୀରେ ଗନ୍ନା କୁହାଯାଏ, ଗନ୍ନା। ଆପଡ଼ କୟାଁ। ଆପଡ଼ କୟାଁକୁ ହିନ୍ଦୀରେ ଜଙ୍ଗଲି ଜଲେବି କୁହାଯାଏ, ଜଙ୍ଗଲି ଜଲେବି। କିନୁ। କିନୁକୁ ହିନ୍ଦୀରେ କିନୁ କୁହାଯାଏ, କିନୁ। ଡୁରିଆନ। ଡୁରିଆନକୁ ହିନ୍ଦୀରେ ଡୁରିଆନ କୁହାଯାଏ। ଓଲିଭ। ଓଲିଭକୁ ହିନ୍ଦୀରେ ଜେତୁନ କୁହାଯାଏ, ଜେତୁନ। ବରକୋଳି। ବରକୋଳିକୁ ହିନ୍ଦୀରେ ବେର କୁହାଯାଏ, ବେର। ବଉଳକୋଳି। ବଉଳକୋଳିକୁ ହିନ୍ଦୀରେ ଖିର୍ନି କୁହାଯାଏ, ଖିର୍ନି। ତାଳ। ତାଳକୁ ହିନ୍ଦୀରେ ତାଲ କୁହାଯାଏ, ତାଲ। କୃଷ୍ଣ ଫଳ। କୃଷ୍ଣ ଫଳକୁ ହିନ୍ଦୀରେ କୃଷ୍ଣା ଫଲ କୁହାଯାଏ, କୃଷ୍ଣା ଫଲ। ବେଲ। ବେଲକୁ ହିନ୍ଦୀରେ ବେଲ କୁହାଯାଏ, ବେଲ। ତେନ୍ତୁଳି। ତେନ୍ତୁଳିକୁ ହିନ୍ଦୀରେ ଇମଲି କୁହାଯାଏ, ଇମଲି। ଯଦି ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ ଏବଂ ଫାଷ୍ଟ ନୋଟିଫିକେସନ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.